ବିଷ ବଳୟରେ ଜାତୀୟ ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ସହରରେ ନିଶ୍ୱାସ ନେବା ହୋଇଛି ମୁସ୍କିଲ। ଭୟଙ୍କର ପ୍ରଦୂଷଣ ପାଇଁ ଚିନ୍ତାରେ ଦିଲ୍ଲୀବାସୀ। ଆଧୁନିକ ଯୁଗରେ ପ୍ରଦୂଷଣ ଏକ ବଡ଼ ସମସ୍ୟା ହୋଇଛି। ପ୍ରଦୂଷଣ କାରଣରୁ ଶ୍ୱାସରୋଗ, ଚର୍ମରୋଗ ଭଳି ବିଭିନ୍ନ ସମସ୍ୟାର ଶିକାର ହେଉଛନ୍ତି ଲୋକେ। ସହରଗୁଡ଼ିକରେ ଗଛ କାଟିବା, ରାସ୍ତାଘାଟ ନିର୍ମାଣ, ବଡ଼ ବଡ଼ କୋଠା ନିର୍ମାଣ, କଳକାରଖାନା ପାଇଁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ ଲୋକଙ୍କ ଚିନ୍ତା ବଢ଼ାଇଛି। ବିଷ ବଳୟରେ ଜାତୀୟ ରାଜଧାନୀ, ଲୋକେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଭିଜିବିଲିଟି ବହୁତ କମ୍ ଥିବାରୁ ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଗତ କିଛି ଦିନ ଧରି ବାୟୁ ପ୍ରଦୂଷଣ ଦିଲ୍ଲୀ ଲୋକଙ୍କ ହାଲ ବେହାଲ କରିଦେଇଛି। ପବନର ବେଗ ଖୁବ୍ କମ୍ ଥିବା ବେଳେ ସୀମାନ୍ତ ରାଜ୍ୟରେ ରହୁଥିବା କୁଟା ପୋଡ଼ି ସମସ୍ୟାକୁ ଅଧିକ ସଙ୍ଗୀନ କରୁଛି। ଯେତେ କଟକଣା ଲଗାଇଲେ ମଧ୍ୟ ସ୍ଥିତିରେ କିଛି ସୁଧାର ଆସୁନି। ଏଭଳି ସ୍ଥିତିରେ ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲକୁ ବନ୍ଦ ରଖାଯାଇଛି। ଅନଲାଇନରେ ଚାଲିଛି ପିଲାଙ୍କ ପାଠପଢ଼ା। ଦିଲ୍ଲୀ ଆଉ ଦିଲ୍ଲୀ ହୋଇନାହିଁ। ଏଠି ଏବେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ପ୍ରଦୂଷଣର ବଳରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଲୋକେ। ଜାତୀୟ ରାଜଧାନୀର ପ୍ରଦୂଷଣ ମାତ୍ରା ସିଭିୟର କାଟାଗୋରୀରେ ରହିଛି। ବାୟୁର ଗୁଣବତ୍ତା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 498 ରହିଛି। ପାକିସ୍ତାନର ଲାହୋରରେ ଏକ୍ୟୁଆଇ ସାରା ବିଶ୍ୱରେ ସର୍ବାଧିକ 770 ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀ। ଜାହାଙ୍ଗୀରପୁରରେ ଏକ୍ୟୁଆଇ 458 ଥିବାବେଳେ ବାଉନାରେ 455, ୱାଜିରପୁରରେ 455, ରୋହିଣାରେ 452, ପଞ୍ଜାବୀ ବାଗରେ 443, ପାଲାମରେ 500 ଏବଂ ସଫଦରଜଙ୍ଗରେ 400 ଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ପ୍ରଦୂଷଣ ମାତ୍ରା ଅଧିକ ଥିବାବେଳେ ଭିଜିବିଲିଟି ବା ଦୃଶ୍ୟମାନ କମ୍ ରହିଛି। ଫଳରେ ଟ୍ରେନ୍ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀରୁ ଛାଡ଼ିବା ଏବଂ ଦିଲ୍ଲୀରେ ପହଞ୍ଚିବା ପାଇଁ ବିଳମ୍ବ ହେଉଛି। ଏଥିପାଇଁ ଅଧିକାଂଶ ଟ୍ରେନ୍ର ଚଳାଚଳ ନିର୍ଦ୍ଧାରିତ ସମୟଠାରୁ ପାଖାପାଖି 2 ଘଣ୍ଟା ବିଳମ୍ବ ହେଉଛି। ପ୍ରଦୂଷଣ ମାତ୍ରା ସିଭିୟର କାଟାଗୋରୀରେ ଥିବାରୁ ଦିଲ୍ଲୀର ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସୋସିଆଲ ସାଇଟ୍ ଏକ୍ସରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ପ୍ରାଥମିକ ଶ୍ରେଣୀ ପିଲାଙ୍କ ପାଇଁ ଅନଲାଇନରେ ପାଠ ପଢ଼ାଯାଉଛି। ପ୍ରଦୂଷଣର ମାତ୍ରା ଉପରେ ନଜର ରଖିବାକୁ ଦିଲ୍ଲୀ ବିଭିନ୍ନ ସ୍ଥାନରେ 39ଟି ମନିଟରିଂ ଷ୍ଟେସନ ରହିଛି। ସେଥିମଧ୍ୟରୁ 21ଟି ଷ୍ଟେସନ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ସିଭିୟର ଶ୍ରେଣୀଭୁକ୍ତ ଥିବାବେଳେ ଚାରିଟିକୁ ସିଭିୟର ପ୍ଲସ୍ କାଟାଗୋରୀରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।